Welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓ। ତ ଆଜି ଆମେ ଅଛୁ ପାରାଦୀପରେ, ଯେଉଁଟାକି হয় ଓଡ଼ିଶାରେ ସବୁଠାରୁ ବେଷ୍ଟ ବିଶ୍ୱକର୍ମା। ତ ସେଇଠି ଆମେ ଅଛୁ। ଆଜି ଆମେ ଆପଣମାନଙ୍କୁ ଦେଖେଇବୁ କେମିତି ବିଶ୍ୱକର୍ମା ସେଲିବ୍ରେଟ୍ ହେଉଛି ପାରାଦୀପରେ। ତ ଚାଲନ୍ତୁ, ମୁଁ ନିଜେ ଦେଖାଉଛି ଆପଣମାନଙ୍କୁ କେମିତି ବିଶ୍ୱକର୍ମା ସେଲିବ୍ରେଟ୍ ହେଉଛି। ତ ଦେଖନ୍ତୁ, ପାରାଦୀପ ବିଶ୍ୱକର୍ମା ଦେଖନ୍ତୁ କେତେ ଏବେଠାରୁ ଭିଡ଼ ହେଇଗଲାଣି। ତ ସାଇଡ଼୍ରେ ସବୁ ଷ୍ଟଲ୍ ସବୁ ପଡ଼ିଛି, ସବୁ ଷ୍ଟଲ୍। ଲୋକ ବି ଦେଖନ୍ତୁ, ରାତିରେ ପ୍ରାୟ ରାତିରେ ହିଁ ଭିଡ଼ হয়। ତ ଆମେ ଠିକ୍ ଟାଇମ୍ରେ ଆସୁଛୁ, ସନ୍ଧ୍ୟାବେଳ ଟାଇମ୍ରେ। ଏଇ ଦୁଇ ଜଣ ଦେଖନ୍ତୁ, ଆନନ୍ଦ ଆଉ ଆମ ସାଙ୍ଗରେ ଦିବ୍ୟ ରଞ୍ଜନ ବି ଅଛନ୍ତି। ତିନି ଜଣ ଆମେ ଆସିଛୁ ଏଥର। ତ ଫାଷ୍ଟ ମେଢ଼ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଫାଷ୍ଟ ମେଢ଼। ଏଇଠି ପ୍ରଭୁ ବିଶ୍ୱକର୍ମା ବି ଦେଖାଯାଉଛନ୍ତି। ତ ଆପଣମାନେ ଏଇଠୁ ଦର୍ଶନ କରିପାରିବେ। ଭିତରକୁ ଯିବା ଆମେ ଏବେ। ଦେଖନ୍ତୁ, ତ ଇଏ ହେଉଛି ଆମ ସେକେଣ୍ଡ ମେଢ଼। ଦେଖନ୍ତୁ।
ଏଇଟା କ'ଣ?
ଏଇଟା କ'ଣ? ଏଇଟା PPDMU। ଏଇଟା ଆର ଫୁଲ୍ ଫର୍ମ କ'ଣ ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ସେକେଣ୍ଡ ମେଢ଼। ଆଉ ଭିତରକୁ ବି ଯିବା, କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି ଥାର୍ଡ ମେଢ଼, ଯେଉଁଟା ହେଉଛି ପବ୍ଲିକ୍ ହେଲ୍ଥ କେୟାରର ପାରାଦୀପର। ଦେଖନ୍ତୁ, ଏଇଟା ବି ଠିକ୍ଠାକ୍ ଦେଖାଯାଉଛି ଏମିତି। ତା ଭିତରକୁ ଯିବା ଏବେ ଆମେ। ତ ଆରଥରକ ଅପେକ୍ଷା ଏଥର ଟିକେ ଅଧିକା ମେଢ଼ ହେଇଛି। ଆଉ ଟିକେ ଯିବା।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୂଜାର ସ୍ଥାନ ପାରାଦୀପରେ, ଯୋଉଠି ଅନେକ କିଛି ପର୍ବପର୍ବାଣୀ ଭିତରେ ବିଶ୍ୱକର୍ମା ପୂଜା ହଉଛି ଅନ୍ୟତମ ଆଉ ଅନନ୍ୟ।
ତ ଯିବା ଏବେ ଆଉ ଟିକେ ଭଲସେ ଦେଖାଉ।
ଆମେ ଆଜି ସେଇ
ଓକେ, ବହୁତ ହେଇଗଲା, ବହୁତ ହେଇଗଲା। ଏବେ ଆଗକୁ ଯିବା ଚାଲ। ତ ଏବେ ଯିବା ଆମେ ବୁର୍ଜ ଖଲିଫା ଯୋଉଟା ହେଇଛି ଏଇଠି ସାମ୍ନାରେ। ତ ସେଇଠି ଯିବା ଆମେ, ଦେଖିବା କେମିତି କ'ଣ ହେଇଛି ସେଇଟା ଯିବା ଏବେ। ଚାଲ ଯିବା ଏବେ। ଏଇଟା ସବୁଠାରୁ ଫେମସ୍ ହେଇଛି କାଳେ। ଏଇଟା ବୁର୍ଜ ଖଲିଫା ଟାଇପ୍ର କହୁଛନ୍ତି, ହେଲେ ବୁର୍ଜ ଖଲିଫା ହିଁ କ'ଣ ଆପଣମାନେ ଦେଖନ୍ତୁ, କିନ୍ତୁ ବଢ଼ିଆ ଦେଖାଯାଉଛି। ଲାଇଟ୍ ଆଉ ଟିକେ ଜଷ୍ଟ ଲାଇଟ୍ ଏବେ ଜଳୁ, ଆଉ ଟିକେ ବଢ଼ିଆ ଦେଖାଯିବ। ଦେଖନ୍ତୁ, ତ ସାମ୍ନାକୁ ଯାଉଛି। ଏପଟେ ଦେଖନ୍ତୁ, ଏଇଠୁ ହିଁ ଷ୍ଟାର୍ଟ, ବଢ଼ିଆ ବଢ଼ିଆ ସବୁ। ଏଇଠି ସାମ୍ନାରେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଯିବା ଏବେ ଆ ଭିତରକୁ କ'ଣ କରିଛନ୍ତି ଆମ ପାରାଦୀପ ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଯିବା ଏବେ ଆମ ଭିତରକୁ। ଭିତରକୁ ଯାଇକି ଦେଖାଉଛି କେତେ ବଢ଼ିଆ ହେଇଛି। ତ ଆର ଭିତର ଦେଖ କେତେ ଖାସ ବଢ଼ିଆ ହେଇଛି, ପୁରା ପିଙ୍କ ପିଙ୍କ ଦେଖାଯାଉଛି। ଉପରେ ଲାଇଟ୍ ବି ଦେଖନ୍ତୁ। ତ କିଛି ଏମିତି ଦେଖିବାକୁ ଦେଖ ବଢ଼ିଆ ଦେଖାଯାଉଛି। ଇଏ ହେଇଛି ସୋଲର ହେଇଛି, ଦେଖନ୍ତୁ, ସେଥିରେ ଗୋଟେ ସୋଲର ଟାଇପ୍ ଡିଜାଇନ୍ ହେଇଛି। ତ କେତେ ବଢ଼ିଆ ଦେଖାଯାଉଛି ବୁର୍ଜ ଖଲିଫା ଭିତରଟା ଦେଖନ୍ତୁ କେତେ। ଏଇଟା ଉପରେ ଦେଖନ୍ତୁ ସିଲିଂଟା କେମିତି ହେଇଛି, ବଢ଼ିଆ ଦେଖାଯାଉଛି। Guys, ଏଇଟା ଦେଖ କେମିତି ଦେଖାଯାଉଛି। ଏଇଟା ହେଉଛି ମରିନ୍ ଡିପାର୍ଟମେଣ୍ଟର। ତ ଦେଖନ୍ତୁ କେମିତି ହେଇଛି, ଏମିତି ପଥର ହେଇଛି, ତା ଉପରେ ଏମିତି ହାତୀର ଟିକେ ଡିଜାଇନ୍ ହେଇଛି, ଉପରେ ପ୍ରଭୁ ଶିବଶଙ୍କର ବି ଅଛନ୍ତି। ତ ଦେଖନ୍ତୁ, ଆ ଭିତରକୁ ଯିବା ଏବେ ଆମେ, ତାପରେ ଆ ଭିତରକୁ ଯିବା। ତ ଆ ଭିତରକୁ ଏବେ ଚାଲନ୍ତୁ ଏବେ ଯିବା। ତ ଇଏ ପେଣ୍ଡାଲ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କହିବେ। ପେଣ୍ଡାଲଟା କେମିତି ବଢ଼ିଆ ଦେଖାଯାଉଛି, ଏମିତି ପାହାଡ଼ ଡିଜାଇନର ହେଇଛି। ତ ଏଇଥିରୁ ଦେଖିଦିଅନ୍ତୁ କେମିତି ଲାଗୁଛି। ବାহ, ବଢ଼ିଆ ଦେଖାଯାଉଛି ପୁରା। ତ ଏଇ ଯେଉଁ ବୁର୍ଜ ଖଲିଫା ଦେଖନ୍ତୁ, ଏଇଟା କେମିତି କେତେ ଖାସ୍ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ତ ଏଇଠୁ ଜାଣିପାରିବେ ଯେ ଆପଣ କେତେ ବଢ଼ିଆ ସେ ହେଇଛି ଏଇଟା, ବଢ଼ିଆ ଦେଖାଯାଉଛି। ତ ଯିବା ଆମେ ଆଗକୁ ଏବେ କ'ଣ ହେଇଛି, ଆଉ ଗୋଟେ ଆଉ ଷ୍ଟଲ୍ ସବୁ ଦେଖନ୍ତୁ କେମିତି ଏସବୁ ହେଇଛି ସବୁ। ତ ଯିବା ଏବେ। ଦେଖନ୍ତୁ, ଏଇଟା ଗୋଟେ ହେଇଛି ଗୋଟେ କେମିତି। ତ ଆ ଭିତରକୁ ଆମେ ଯିବା। ଏଇଟା ଟିକେ ମୁଁ ଦେଖାଉଛି ଫୋକସ୍ରେ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଯିବା ଏବେ ଆମ ଭିତରକୁ, କେମିତି ହେଇଛି ଦେଖିବା ଆଉ ଟିକେ ଭଲସେ। ତ ଯିବା ଏବେ ଆ ଭିତରକୁ ଆମେ। ତ ଯିବା, ବଢ଼ିଆ ସେ କେମିତି କେମିତି ଦେଖାଯାଉଛି, ଚାଲ ଯିବା। ଆର ଉପରକୁ ଯିବାକୁ ପଡ଼ିବ, ସିଡ଼ି ହେଇଛି। ଏଇଟା ହେଉଛି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର। ଯିବା।
ଭିତରେ କେମିତି କିଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଟୋଟାଲ। ତ ଯିବା ଆମେ ଆଗ ଆଉ ଗୋଟେ ମେଢ଼କୁ, ଆଉ ଗୋଟେ କେମିତି ହେଉଛି ବି ଦେଖେଇ ଦେବୁ ସେଇଟା। ତ ଚାଲ ଯିବା। ତ ଆପଣମାନେ ଡିସାଇଡ଼୍ କରିବେ କେଉଁଟା ଭଲଟା ହେଇଛି, ହେଲା। ତ ଯିବା ଯିବା, ଏବେ ଯିବା ଆମେ ଆଉ ଗୋଟେ ମେଢ଼କୁ, ଯେଉଁଟାକି ରେଡ୍ କଲର୍ ଗୋଟେ ହେଇଛି ଆଉ ଟ୍ୱିନ୍ ଟାୱାର ବି ହେଇଛି ସାଙ୍ଗରେ। ତ ଟ୍ୱିନ୍ ଟାୱାର ବି ଦେଖିବେ ଆପଣ କେମିତି ହେଇଛି। ତ ଯିବା ଆମେ ଜଷ୍ଟ ସାମ୍ନାରେ ହିଁ, ଆଗକୁ ଆଗ କ୍ୟାମେରା କରି ଦେଖୁଛି। ତ ଦେଖନ୍ତୁ, ଏଇ ଯେଉଁ ଓମ୍ଫାର ଯେଉଁ ଷ୍ଟଲ୍ ଅଛି, ଆରଥରକ ଫାଷ୍ଟ ହେଇଥିଲେ, ତ ଏଥର କିଛି ଏମିତି ବନେଇଛନ୍ତି। ତ ଆ ଭିତରକୁ ଯିବା, ଆପଣମାନଙ୍କୁ ଦେଖୁଛି କେମିତି ବନେଇଛନ୍ତି। ଦେଖନ୍ତୁ, ଟିକେ ଭଲସେ ମୁଁ କରିଦେଉଛି, ଆଉ ଟିକେ ବଢ଼ିଆ ସେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତା ସାମ୍ନାରେ ହିଁ ସାଙ୍ଗରେ ଟ୍ୱିନ୍ ଟାୱାର ହେଇଛି। ତ ଆ ଭିତରକୁ ବି ଯିବା। ଫାଷ୍ଟ ଆ ଭିତରକୁ ଯିବା, ଓମ୍ଫାର ଯେଉଁଟା ହେଇଛି, ଓଡ଼ିଶା ମରିନ ଗୋଟେ କ'ଣ ଫୁଲ୍ ଫର୍ମ ତାର। ତ ଯିବା, ତାହେଲେ ଦେଖାଉଛି କେତେ ବଢ଼ିଆ ସେ ପୁରା କାରିଗରୀ ହେଇଛି। ଆଉ ସାମ୍ନାରେ ଟ୍ୱିନ୍ ଟାୱାର ରହିଛି, ମଲେସିଆର ଯେଉଁ ଟ୍ୱିନ୍ ଟାୱାର। ତ ଆ ଭିତରକୁ ଆମେ ଯିବା, କେମିତି ହେଇଛି ଦେଖିବା। ତ ଚାଲନ୍ତୁ ଯେବେ ଯିବା ଭିତରକୁ। ତ ଏଇଟା ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ଏମିତି କେମିତି ହେଇଛି ଯେଉଁ ବାଉଁଶ ଇଏରେ। ତ ଇଏ ସବୁ ଜାଗା ପ୍ରାୟ ବାଉଁଶ ଇଏରେ ହେଇଛି। ତ ପାଖକୁ ଯା ଦେଖାଉଛି କେମିତି କାରିଗରୀ ହେଇଛି। ଦେଖନ୍ତୁ, ଇଏ ଟୋଟାଲ ହେଉଛି ବାଉଁଶ। ତ ଏବେ ଆମେ ଭିତରକୁ ଯିବା, ଭିତରକୁ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଇଏ ସବୁ ହେଇଛି ବାଉଁଶରେ। ତ ଇଏ ସବୁ ବାଉଁଶରେ ହେଇଛି। ଆପଣମାନେ ଏଇଠି ଦେଖିପାରିବେ ବାଉଁଶରେ କେମିତି ସଜା ହେଇଛି। ତ ବଢ଼ିଆ ସେ ହେଇଛି ପୁରା। ଏଇଟା ବି ଭଲସେ ବଢ଼ିଆ ଲାଗୁଛି ଏଇଟା। ଆରଥରକ ବି କରିଥିଲେ ବେଷ୍ଟ ହେଇଥିଲା ଆଙ୍କର, ତ ଏଥରକ ବି ବଢ଼ିଆଟା ହେଇଛି। ଏଇଟା ହେଉଛି ମଲେସିଆରେ ଯେଉଁ ଟ୍ୱିନ୍ ଟାୱାର, ତାରି ଡିଜାଇନ୍ ହେଇଛି ଏଇଟା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଲାଇଟ୍ରେ ଜଳିଲା ପରେ। ଟିକେ ମାଇକ୍ ଆସୁଥିବ, ଟିକେ ସାଉଣ୍ଡ ହେଉଥିବ, କିନ୍ତୁ ବଢ଼ିଆ ଦେଖାଯାଉଛି ଏଇଟା ଦେଖନ୍ତୁ। ତ ଯିବା ଆ ଭିତରକୁ ଏବେ, କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଯିବା ଭିତରକୁ, ଚାଲନ୍ତୁ ଏବେ ଯିବା ଭିତରକୁ, କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଟ୍ୱିନ୍ ଟାୱାର ହେଇଛି ଯୋଉଟା। ତ ଆ ଭିତରେ ଏଇଟା ହେଇଛି ପାରାଦୀପ ଟ୍ରକ୍ ମାଲିକ ସଂଘ ବୋଧେ। ତ ଆ ଭିତରକୁ ଯିବା। ଏଠି ଦେଖନ୍ତୁ ସାମ୍ନାରେ ଫାଉଣ୍ଟେନ୍ ବି ଅଛି। ତ ଆପଣମାନଙ୍କୁ ଦେଖାଉଛି ଆଗକୁ। ତ ଆ ଭିତରେ ବି ଦେଖିପାରିବେ ଆପଣମାନେ କେମିତି ହେଇଛି, ପୁରା ବଢ଼ିଆ ହେଇଛି ଏଇଟା ବି। ଆ ଭିତରେ ଏମିତି ଲାଇଟ୍ ଲାଗିଲା, ମାନେ କାଚର ଭଳିଆ ଦେଖାଯାଉଛି। ତ ଟ୍ୱିନ୍ ଟାୱାରଟା କେମିତି ବଢ଼ିଆ ଲାଗିଲା ଆପଣମାନେ କହିବେ। ତ ଏବେ ଯିବା ଆମେ ନେକ୍ସଟ ମେଢ଼ ପାଖକୁ, ଚାଲ ଯିବା। ତ ନେକ୍ସଟ ମେଢ଼ ବି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ତ ଏବେ ଆମେ ଯାଉଛୁ ନେକ୍ସଟ ମେଢ଼ ପାଖକୁ, ଯୋଉଟା ହେଉଛି ପାରାଦୀପ ଇଲେକ୍ଟ୍ରିକ୍ ଡିଭିଜନର। ତ ସାଉଣ୍ଡ ଜୋର ହେଉଥିବ। ତ ଯିବେ ବି ଆଉ ଟିକେ ଭିତରକୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ନେକ୍ସଟ ମେଢ଼ ହେଉଛି ଦେଖନ୍ତୁ ଏଇଟା। ଦେଖନ୍ତୁ ନେକ୍ସଟ ମେଢ଼। ତା ଭିତରକୁ ଏବେ ଆମେ ଯିବା, କେମିତି ହେଇଛି ଏଇଟା ବି ଦେଖିଦେଉଛି ଆପଣମାନଙ୍କୁ। ତ ଯିବା ଏବେ, ଚାଲନ୍ତୁ। ଏଇଟା ହେଇଛି ପାରାଦୀପ ପୋର୍ଟ ଇଲେକ୍ଟ୍ରିକ୍ ଡିଭିଜନର। ଦେଖନ୍ତୁ କିଛି ଏମିତି ଦେଖିବା ପାଇଁ। ତ ଯିବା ଏବେ ଆମ ଭିତରକୁ, କେମିତି କ'ଣ ହେଇଛି ଦେଖିବା ଏବେ। ଆଗରେ ଏଇଟା ନିଅନ୍ ଲାଇଟ୍ ଲଗେଇଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଯିବା। ତ ଏଇଟା ଥିଲା, କେମିତି ଲାଗିଲା ଆପଣମାନେ କହିବେ। ଏଇଟା ହେଉଛି ଇଲେକ୍ଟ୍ରିକ୍ ଡିଭିଜନର। ତ ନେକ୍ସଟ ମେଢ଼କୁ ଯିବା, ଏଇଟା ଆଉ ଟିକେ ବଢ଼ିଆ ହେଇଛି। ତ ଯିବା, ଚାଲନ୍ତୁ ଯିବା ଆ ଭିତରକୁ, ଆଉ ଗୋଟେ କ'ଣଟା ଦେଖିବା କେମିତି ହେଇଛି। ତ ଇଏ ଯିବ ହେଇଛି ଆ ଭିତରେ ଫଟୋ ଉଠେଇବ। ଦେଖନ୍ତୁ ଇଏ ଯେମିତି ଫଟୋ ଉଠାଉଛନ୍ତି। ତ ଯା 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 ଯା, ତୋର ଗୋଟେ ଫଟୋ ଉଠାଇବ ଯା। ତ ଦେଖିବା କେମିତି ଲାଗୁଛି ଆକୁ। ଦେଖନ୍ତୁ, ଆଉ ଗୋଟେ ପଛରେ ତାର ଅଛି। ଆନନ୍ଦ, ତୁ ସେପଟକୁ ଯା, ତ ଦିଟା ଗୋଟାଏ ଫ୍ରେମ୍ରେ ରହ। ହଁ, ଠିକ୍ ଅଛି। ଇଏ ମେଢ଼ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ। ତ ଏଇଟା ମାନେ ବି ଆପଣମାନେ କହିପାରିବେ ଯେ କେମିତି ହେଇଛି, ପୁରା ଶଙ୍ଖ ଡିଜାଇନର ହେଇଛି। ତ ଆ ଭିତରୁ ଯିବା, ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଡିସାଇଡ୍ କରନ୍ତୁ ଯେ କେଉଁଟା ଭଲ ଲାଗୁଛି। କେତେ ବଢ଼ିଆ ଦେଖାଯାଉଛି କିଆ, ମାନେ ସବୁଠାରୁ ବେଷ୍ଟ ମୋତେ ଲାଗିଲା ଏଇଟା ଦେଖନ୍ତୁ। ତ ଏପଟରେ ବି କେମିତି ଏମିତି ହେଇଛି, ରାକ୍ଷସ ଟାଇପ୍ର ବନେଇଛନ୍ତି ପୁରା। ତାହେଲେ ଆ ଭିତରକୁ ଯିବା ଆମେ, ଆଉ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଚାଲନ୍ତୁ ଯିବା। ତ ଇଏ ବାଲା ମେଢ଼ ବି ଆପଣମାନେ ଦେଖିପାରୁଥିବେ। ଯିବା ଏବେ ଆ ଭିତରକୁ, କେମିତି ହେଇଛି ଏଇଟା ଦେଖି ହେଉଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଯିବା ଆ ଭିତରକୁ।
ଭିତରେ ଏମିତି ଭିତର ପଟୁଆ ଯିବାକୁ ପଡ଼ିବ, ବାହାରେ ଦେଖାଯାଉନାହାନ୍ତି ବେଶ। ତା ଭିତର ପଟୁଆ ସାଇଡ଼୍ରେ ଯିବା ଆମେ। ତ ଏଇଟା ହେଲା, ଆଉ ଗୋଟେ ଆଉ ଦୁଇଟା ଅଛି ବୋଧେ। ଚାଲ ଯିବା, ଦେଖିବେ ସେଇଟା କେମିତି ହେଇଛି। ତ ଚାଲ ଯିବା ଦେଖିବା। ଏଇଟା ବି ଭଲ ହେଇଥିଲା ଅଲମୋଷ୍ଟ। ତ ଯିବା ଆମେ ନେକ୍ସଟ। ତ ଏବେ ଯିବା ଆମେ, ଆଉ ମାତ୍ର ଗୋଟେ ଲାଷ୍ଟ ରହିଲା।
ନମସ୍କାର। ଆପଣମାନେ ଦେଖୁଥାନ୍ତୁ।
ଲାଷ୍ଟ ପେଣ୍ଡାଲଟା ଆପଣ ଦେଖିବେ। ତ ଏଇଟା ପାଇଯିବ ଭିଡ଼ିଓ। ତ ଆଗକୁ ଦେଖନ୍ତୁ କେମିତି କ'ଣ ବନ୍ଧା ହେଇଛି ଟେଣ୍ଟ ଯେଉଁଟା, ସେଟା କେମିତି ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଯିବା ଆମେ। ସଜା ହେଇଛି, ବଢ଼ିଆ ଦେଖାଯାଉଛି ପୁରା ଏମିତି ଲାଇଟିଂରେ। ଗୋଟେ ହିଁ ଲାଷ୍ଟ ମେଢ଼ ଏଇ ସାଇଡ଼୍ରେ ହିଁ ଅଛି। ଲାଷ୍ଟ ପରେ ପାଇଗଲା, ଆଉ ନାହିଁ। ଏତିକି ମେଢ଼ ହିଁ ହେଇଥିଲା ଏଥର। ଦେଖନ୍ତୁ, ଏଇଠି ହିଁ ସାମ୍ନାରେ ଦେଖେଇ ଦେଉଛି ସେ ମେଢ଼ଟା। ତ ଯିବା ପାଇଁ ତା ପାଖକୁ ଏବେ। ତ ଲୋକ ଦେଖନ୍ତୁ, ରାତି ହେଇଗଲା କିନ୍ତୁ ଲୋକ ବି କେତେ ଆଇଲେ। ତ ଯିବା ଏବେ। ଭିଡ଼ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତ ଲାଗୁଛି ସବୁ ଯାକ ଭିଡ଼ ଏଇଠି ହିଁ। ଦେଖନ୍ତୁ କେତେ ଭିଡ଼। ଏଇଟା ଲାଷ୍ଟ ମେଢ଼, ତା ଭିତରକୁ ଆମେ ଯିବା। ତ ଏତିକି ଥିଲା ଆଜିର ମେଢ଼। 12ଟା ନା 15ଟା, 12ଟା 15ଟା ଏତେଟା ନୁହଁ, ହେଲେ 10ଟା ଭିତରେ ହିଁ ମେଢ଼ ହେଇଥିଲା। ତ ମୋର ଯେଉଁ ଶଙ୍ଖ ବାଲା ଯେଉଁଟା ହେଇଥିଲା ସେଇଟା ଆଉ ଓମ୍ଫାର ଯେଉଁଟା ହେଇଥିଲା ସେଇଟା ମୋତେ ଭଲ ଲାଗିଲା। ତ ଆନନ୍ଦ କହିବ ତାକୁ କେଉଁଟା ଭଲ ଲାଗିଲା। ଆନନ୍ଦ, କୁହନ୍ତୁ।
ସବୁ ତ ଖାସ କରି ଭଲ ଲାଗୁଛି। ବିଶେଷ କରି ଯୋଉଟା ଆମର ମୟୂର ପିଞ୍ଛ ଆଜ୍ଞା ଲାଗିଥିଲା ତାଙ୍କରେ, ସେଇ ସବୁଗୁଡ଼ା ତ ଭଲ
ଆକୁ ଯେଉଁ ମୟୂର ପିଞ୍ଛ ଯେଉଁଟା ଲାଗିଥିଲା ସେଇଟା ଭଲ ଲାଗିଲା। ଯେତେ କୋଉଟା ଲାଗିଲା ତୋତେ ଜିଲ୍ଲା?
ନମସ୍କାର। ସମସ୍ତ କଳାକାରମାନଙ୍କର ସମସ୍ତଙ୍କର ପରିଶ୍ରମର ମୂଲ୍ୟ ଅଛି, କିନ୍ତୁ ଆମକୁ ବିଶେଷ କରି ଯେହେତୁ ଆମେ ପର୍ଯ୍ୟଟକ ହିସାବରେ ଆମକୁ ଯେଉଁଟା ଭଲ ଲାଗିଲା ମୁଁ କହିବାକୁ ଚାହିଁବି, ଯେଉଁଟା ଟିକେ ମୟୂର ଭଳି ଡେକୋରେସନ୍ ହେଇଥିଲା ସେଇଟା ଭଲ ଲାଗିଲା। ଆଉ ଯେଉଁ ବାଉଁଶ ପାତିଆରେ OMP ସେଇଟା ବି ବହୁତ ବଢ଼ିଆ ହେଇଛି ମୋ ମତରେ।
ହଁ, ଓମ୍ଫାର ଯୋଉଟା, ହଁ। ମୋର ବି ସେଇଟା ଅଛି।
ଆଉ ତ ଏମିତି କିନ୍ତୁ ସମସ୍ତଙ୍କର
ସବୁ ତ ହିଁ ଭଲ ଅଛି ନା, ଖରାପ
ଓକେ, ତ ଏଇଠି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ପସନ୍ଦ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ବାଏ।